ହାତ ପାତି, କାନ ପାତି ବା କାନି ପାତି ମାଗୁଛନ୍ତି ପ୍ରଭୁଙ୍କ ନିକଟରେ। ସିଏ ଜାଣିଛନ୍ତି ପ୍ରଭୁଙ୍କ ଛଡ଼ା ଆଉ କେହି ନୁହନ୍ତି ମୋତେ ଦେବ। ସିଏ ଜାଣିଛନ୍ତି ପ୍ରଭୁଙ୍କ ଛଡ଼ା ଆଉ ଏ କାର୍ଯ୍ୟ ମୋର କେହି ସମାଧାନ କରିପାରିବେ ନାହିଁ। ସଂସାରରେ ଗୋଟିଏ ଠାକୁର ଜଗନ୍ନାଥ, ତାଙ୍କ ପାଖରେ ଗୁହାରି କରିଦେଲେ ସିଏ ଅବିଳମ୍ବେ, ବିଳମ୍ବ ବି ନଥାଏ ପ୍ରଭୁଙ୍କ ପାଖରେ, ବିଳମ୍ବ ବି କରନ୍ତି ନାହିଁ ପ୍ରଭୁ। ଅବିଳମ୍ବେ ସେ ତାଙ୍କର ଭକ୍ତଙ୍କ ନିକଟକୁ ଯାଇଥାନ୍ତି। ପ୍ରତ୍ୟେକ ଭକ୍ତ ଯିଏ ଯେମିତି, ଖାଲି ମଣିଷ ପାଖରେ ନୁହେଁ, ଯେମିତି ଗଜ କଥା କହୁଥିଲେ, ହାତୀ ଡାକିଛି, ପାଦ ଧରିବାକୁ ପଛେଇ ନାହାନ୍ତି। ନିଜର ହାତରେ ସେ କୁମ୍ଭୀରର ମୁହଁରୁ ନିଜ ହସ୍ତରେ ସେ ହାତୀର ଗୋଡ଼କୁ, ଚରଣକୁ ତୋଳିକି ସେ ଆଣିକି କୂଳରେ ପ୍ରବେଶ କରିଛନ୍ତି। ଗଜେନ୍ଦ୍ର ମୁଖ୍ୟ ଦେବତାମାନେ ଶୁଣିକି ବରୁଣ ହ୍ରଦ ନିକଟରେ ପ୍ରବେଶ କରି ପୁରୁଷୋତ୍ତମକୁ ସ୍ତୁତି କରିଛନ୍ତି। ଦେବତାମାନେ କଥା ଜାଣିଛନ୍ତି, ସିଏ ବି ପହଞ୍ଚି ଯାଇଛନ୍ତି। ପ୍ରଭୁ କେଉଁ କୂଳକୁ ଯାଇଛନ୍ତି ଗଜକୁ ଉଦ୍ଧାର କରିବେ ସେ ଦୃଶ୍ୟ ବି। କାରଣ ପ୍ରଭୁ ଯେତେବେଳେ ଲୀଳା କରନ୍ତି, ସେତେବେଳେ ଦେବତାମାନେ ମଧ୍ୟ ଦେବଲୋକରେ ଥାଇ ପ୍ରତ୍ୟେକ ଲୀଳାକୁ ସେ ଅବଲୋକନ କରିଥାନ୍ତି। ଏଇ ଯେଉଁ ଦର୍ଶନ ଦେଖୁଛନ୍ତି ଧ୍ୱଜାବନ୍ଧା ପ୍ରଭୁଙ୍କର, ଆପଣ ଭାବୁଛନ୍ତି କେବଳ ମଣିଷ ଦେଖନ୍ତି, ତା ନୁହଁ। ଏ ସଂସାରରେ ପ୍ରତ୍ୟେକ ପ୍ରାଣୀ ଯେ ଈଶ୍ୱର ବିଶ୍ୱାସୀ ଏଭଳି ରହିଛନ୍ତି। ପଶୁପକ୍ଷୀ ମଧ୍ୟ ପ୍ରଥମେ ତାଙ୍କର ରୂପ ଧରିଥିବେ, ଶରୀର ତାଙ୍କର ପଶୁପକ୍ଷୀ ହେଇଯାଇଥିବ, କିନ୍ତୁ ତାଙ୍କର ଭଗବାନଙ୍କ ପ୍ରତି ସେଇ ଭକ୍ତିର ଡୋର, ଭାବ, ବିଶ୍ୱାସ ଥିବ, ମଣିଷ ଶରୀର ନଥିବ। ତଥାପି ସେ ଶ୍ରୀକ୍ଷେତ୍ର ମାଟିରେ ରହିଛନ୍ତି, ଶ୍ରୀମନ୍ଦିର ଭିତରେ ରହିଛନ୍ତି, ଯାହା ସବୁ ଆପଣ ଦେଖୁଛନ୍ତି। ଏଭଳି ବି ପାରା ରହିଛନ୍ତି, ଏଭଳି ବି ପକ୍ଷୀ ରହିଛନ୍ତି, ନିତ୍ୟ ମହାପ୍ରସାଦ ସେବା କରୁଛନ୍ତି କି ନାହିଁ ଆପଣ ନିଜେ ଦେଖିଛନ୍ତି, କିଭଳି ଭାବରେ ସେ ପ୍ରାପ୍ତ ହେଉଛନ୍ତି। ପ୍ରାରବ୍ଧ କର୍ମ ହଉ, ପ୍ରାରବ୍ଧର ସୁକର୍ମ ହଉ, ଧର୍ମବଳ ହଉ, ଜୀବନ ପରିବର୍ତ୍ତନ ହେଇଥାଏ। ମଣିଷ ଜୀବନରୁ ଆଉ କ'ଣ ପରିବର୍ତ୍ତନ ହେଇଯିବ, କିନ୍ତୁ ପ୍ରଭୁ କୃପା କେବେ ପରିବର୍ତ୍ତନ ହେବନି, ସବୁବେଳେ ରହିଥିବ ଆପଣଙ୍କ ସହିତ। ଏ ଜନ୍ମରେ ଯଦି ପ୍ରଭୁଙ୍କର କୃପା ଆପଣ ପାଇଛନ୍ତି, ଏ ଜନ୍ମର ଆୟୁଷ ନାହିଁ, ମୃତ୍ୟୁ ହେଲା ଆପଣଙ୍କର, ଆର ଜନ୍ମରେ ଯେଉଁ ପ୍ରକାର ଜନ୍ମ ନିଅନ୍ତୁ, ସେ କରୁଣା କେବେ ସରିନଥିବ। ଅଖଣ୍ଡ କରୁଣା ପ୍ରଦାନ କରନ୍ତି ଏ ମହାପ୍ରଭୁ ନିଜେ। ପ୍ରଭୁ ଯାହାକୁ କରୁଣା ଦେଇଥାନ୍ତି, କୁହାଯାଏ ଜନ୍ମ ଜନ୍ମାନ୍ତର ପାଇଁ ସେ କରୁଣା ଦେଇଥାନ୍ତି। ଏ ଜନ୍ମ ପରେ ଯେଉଁ ଜନ୍ମ ନେବେ, ସେ ଜନ୍ମରେ ବି ପ୍ରଭୁଙ୍କର କରୁଣା ଆପଣଙ୍କର କାମରେ ଆସିବ। ତେଣୁ ମଣିଷ ଜୀବନ ପାଇଛନ୍ତି, ମଣିଷ ଯେତେବେଳେ ବୁଝିଯାଏ ପ୍ରଭୁ ଶ୍ରେଷ୍ଠ ପ୍ରାଣୀ ମତେ କରେଇଛନ୍ତି, ଏତିକି ବେଳେ କରୁଣାକୁ ନେବା, କାରଣ ମଣିଷ ଜୀବନରେ କରୁଣା ପ୍ରାପ୍ତି ହେଇପାରିବେ। ଏ ଜୀବନରେ କରୁଣା ପ୍ରାପ୍ତି ନ ହୋଇପାରିଲେ ଆଉ କୋଉ ଜୀବନରେ କରୁଣା ପ୍ରାପ୍ତି ହେବା ପାଇଁ ଆପଣଙ୍କୁ ଏତେ ସହଜ ସରଳ ମଧ୍ୟ ଲାଗିପାରିବ ନାହିଁ, ପାଇବା କଷ୍ଟକର ହେଇଯିବ। ଚିନ୍ତା କରିବେ ସେତେବେଳକୁ, ଆରେ କେଡ଼େ ବଡ଼ ଭୁଲ କରିଦେଲି ମୁଁ, ପ୍ରଭୁ ମୋତେ ପଠେଇଥିଲେ ସଂସାର ଭିତରକୁ, ମୁଁ ସଂସାର ଭିତରେ ମାୟା ଭିତରେ ରହି ଖାଲି ଆଉଟୁ ପାଉଟୁ ହେଲି, ଲୋଭରେ, ଆସକ୍ତିରେ, କ୍ରୋଧରେ, ଅହಂ ଭାବରେ ପଡ଼ିକି ଛଟପଟ ହେଇଛି ସିନା, କିନ୍ତୁ ମଣିଷ ଜୀବନରେ ମୁଁ କିଛି କରିପାରିଲି। ସେତେବେଳକୁ ଚିନ୍ତା କଲେ ଆଉ କିଛି ନଥିବ। ପ୍ରଭୁ ଯେତେବେଳେ କହିଛନ୍ତି ପ୍ରତ୍ୟେକ ପ୍ରାଣୀଙ୍କର ଶ୍ରେଷ୍ଠ ପ୍ରାଣୀ ମଣିଷ, ଆମେ ନିଜକୁ ଦେଖିବା, ଆମେ ମଣିଷ ଜୀବନ ପାଇଛେ, ପ୍ରଭୁଙ୍କର ଅତି ନିକଟତର, ପ୍ରଭୁଙ୍କର ଅତି ଶ୍ରେଷ୍ଠ ପ୍ରାଣୀ ଆମେ। ସେଇ ଶ୍ରେଷ୍ଠତ୍ୱର ଧର୍ମ, ଶ୍ରେଷ୍ଠତ୍ୱର କର୍ମ ହିଁ କରିବା, ନୀଚ କର୍ମ ନୀଚ ଚିନ୍ତା ହିଁ କରିବା ନାହିଁ। କାରଣ ପ୍ରଭୁ ଆମକୁ ତୋଳି ଧରିଛନ୍ତି ଶ୍ରେଷ୍ଠ ବୋଲି, ଆମେ ସେଇ ଶ୍ରେଷ୍ଠତ୍ୱର କାମ କରିବାକୁ ପଡ଼ିବ। ଏ ଭାବନା ଆସିବାକୁ ପଡ଼ିବ, ଏ ମନୋଭାବ ଆସିବାକୁ ପଡ଼ିବ। ଲାଲ ରଙ୍ଗର ପତାକା ଆଜି ପରିବର୍ତ୍ତନ କରିଦେଲେ ମହାପ୍ରଭୁ ତାଙ୍କର ଅକ୍ଷୟ ଦଣ୍ଡରେ। ଅଗ୍ରଭାଗକୁ ସୁନ୍ଦର ଭାବରେ ଆଉ ଗୋଟିଏ ପତାକା ଦ୍ୱାରା ବାନ୍ଧୁଛନ୍ତି, କାଳେ ପବନ ଦ୍ୱାରା ଉଡ଼ି ଯାଇପାରେ ସମ୍ଭାବନା ଦୃଷ୍ଟିରୁ ସୁରକ୍ଷିତ ପାଇଁ, ପତିତପାବନ ବାନା ସୁରକ୍ଷିତ ପାଇଁ ସେ ବାନା ସେଇଭଳି ଭାବରେ ସେ ମହାପ୍ରଭୁ ଉଡ଼େଇଥାନ୍ତି। ପତାକା ଉଡ଼େଇବେ ମହାପ୍ରଭୁ। ପତାକା କିଏ ଉଡ଼ାନ୍ତି ନା ମହାପ୍ରଭୁ ଉଡ଼ଉଛନ୍ତି। ଯେଉଁ ପତିତପାବନ ବାନା ଫର ଫର ଉଡୁଥାଏ ତାଙ୍କର ନୀଳଚକ୍ର ଶୀର୍ଷ ଭାଗରେ, ମହାପ୍ରଭୁ ଉଡ଼େଇବେ। ଅନ୍ୟତ୍ର ଦେଖିବେ ଏଭଳି ବାନା ଉଡ଼ିବାର ଦୃଶ୍ୟ ଆପଣ ଦେଖିଥିବେ। ଯେଉଁ ମନ୍ଦିରକୁ ଯାଆନ୍ତୁ, ବାନାଟିଏ ଥିବ କି ନଥିବ, କିନ୍ତୁ ବାନାଟିଏ ଉଡୁଥିବ କି କୋଉ ବାନା ଚକ୍ର ସନ୍ଧିରେ ଜାକି ହେଇକି ଥିବ, କିନ୍ତୁ ପତିତପାବନ ବାନା ନୀଳଚକ୍ରରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ଆସିବେ, ଯୋଉ ସମୟରେ ଆସନ୍ତୁ ବାନା ଏମିତି ଫର ଫର ହେଇ ଉଡୁଥିବ। କାହିଁକି ନା ଏ ପତିତପାବନ ବାନା ବସୁଧୈବ କୁଟୁମ୍ବକମ ବାର୍ତ୍ତା, ଶାନ୍ତି।